ନିଜ ଛେପ ପକେଇକି ନିଜେ ଢୋକିବା, ସେ ସବୁ କ୍ୟାରେକ୍ଟର ଭାରତୀୟ ଜନତା ପାର୍ଟି ପାଖରେ ଶୋଭା ପାଏ। ତ ତା ଉପରେ ଆମେ କାହିଁ କଣ କହିବା? ତାଙ୍କୁ ତ ସେଇଟା ଶୋଭା ପାଏ। ତେଣୁ ସେମାନେ ସବୁ କୁହନ୍ତି, ପୁଣି ୟୁଟର୍ନ ନିଅନ୍ତି। ତମାମ କଥା ରହିଛି। ଆପଣ ସରକାର ଆସୁ ଆସୁ ପୋର୍ଟ ଗୁଡାକ ବିକ୍ରି କରିଦିଆଗଲା। କାହିଁ ଦିଆଗଲା? ବିକ୍ରି କରିଦିଆଗଲା। ରେଲୱେକୁ ବିକ୍ରି କରିବା ପାଇଁ ଚକ୍ରାନ୍ତ ଚାଲିଛି। ଏଠି ପାରାଦ୍ୱୀପକୁ ବିକ୍ରି କରିଦିଆଗଲା, ବିମାନ ବନ୍ଦରକୁ ବିକ୍ରି କରିଦିଆଗଲା, ଚାରି ଚାରିଟା କୋଇଲା ଖଣିକି ବିକ୍ରି କରିଦିଆଗଲା, ତମାମ ଖଣିକୁ ଟେକିଦେବା ପାଇଁ ଯୋଜନା ଚାଲିଛି, ଜମି କେଳେଙ୍କାରୀ ଚାଲିଛି, ଜମି କୋଉ ଭଳି ଭାବରେ ହଡପ କରାଗଲା। ରୂପେଶ ଭଦ୍ରା ଭଳିଆ ଲୋକ ଯାଇକିରି ତାଙ୍କରି ଦଳର ବିଧାୟକ ସହିତ ବୁଲୁଛି, ଯିଏ ସ୍ମିତାରାଣୀର ହତ୍ୟାକାରୀ, ଯାହାକୁ ମୋହନ ମାଝୀ ନିଜେ ଯାଇକି କହିକି ଆସିଲେ ଯେ ତୁରନ୍ତ 100 ଦିନ ଭିତରେ ଆମେ ତାକୁ ଆରେଷ୍ଟ କରିବୁ। ଆରେଷ୍ଟ କଣ କରିବ? ଯିଏ ପୁରା ମେନ୍ କଲପ୍ରିଟ, ସିଏ ତୁମ ବିଧାୟକଙ୍କ ସହିତ କାନ୍ଧରେ କାନ୍ଧ ପକେଇକି ବୁଲୁଛି, ହାତ ପକେଇକି। ତେଣୁକରି ସବୁ କ୍ଷେତ୍ରରେ ଇଏ ଯାହା କୁହନ୍ତି ସେୟା କରନ୍ତି ନାହିଁ। ନୀଳବର୍ଣ୍ଣ ଶୃଗାଳ ଯାହା, ଇଏ ସେୟା। ଇଏ ସରକାର ଆସୁ ଆସୁ ଯୋଡ଼ିଏ ଜିନିଷ କରୁଛନ୍ତି, କେବଳ ସବୁ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ରଙ୍ଗ ମରା ସରକାର ଆମେ କହୁଛୁ। ଇଏ ରଙ୍ଗ ମାରୁ ମାରୁ 5 ବର୍ଷ ବିତିଯିବ ଆଜ୍ଞା। ଦ୍ୱିତୀୟ କଥା ହେଲା, ଯେକୌଣସି କଥା ହେଲେ ଇଏ ତାଙ୍କୁ ପ୍ରଶ୍ନ କରୁଛନ୍ତି। ପ୍ରଥମ କଥା ହେଲା, ତୁମେ ପ୍ରଶ୍ନ କରିବା ପୂର୍ବରୁ ତୁମ ଦାୟିତ୍ୱକୁ ତୁମେ ତୁଲେଇବା ଉଚିତ। ପ୍ରଥମେ ଯେତେବେଳେ ମେଘନାଦ ପାଚେରୀ ଫାଟିକି ପାଣି ଗଳିଲା, ତୁମେ ଇମିଡିଏଟଲି କଣ ଷ୍ଟେପ ନେଇଛ? ସରକାରର କାମ କଣ? ଜଣେ ମାନେ ଆଇସିୟୁରେ ଭର୍ତ୍ତି ହବା ପାଇଁ ରେଡି ହେଲାଣି, ତୁମେ ତାକୁ କହୁଛ ଆୟୁର୍ବେଦ ଟ୍ରିଟମେଣ୍ଟ ନେ। ଇଏ ଯାହା ଏମାନଙ୍କର ନୀତି ହଉଛି ସେଇଆ।